ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ଼୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ 2026ରେ ନୂଆ କରିକି ଆଡ଼ମିସନ୍ ନେଇଛନ୍ତି ଏବଂ ଫାର୍ଷ୍ଟ ଇୟର୍ରେ କୋର୍ସ କରିବା ପାଇଁ ଯାଉଛନ୍ତି, ସେଇ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଆମର ଏଇ ବ୍ରିଜ୍ କୋର୍ସର କେମିଷ୍ଟ୍ରି କ୍ଲାସ୍ ଆସିଛି, ଯେଉଁଥିରେ କି ଆମେ କେମିଷ୍ଟ୍ରିରେ ୟୁନିଟ୍ 2 ଏଟମ୍ ଆଉ ମଲିକ୍ୟୁଲ୍ ବିଷୟରେ ପଢ଼ିବା ବା ପରମାଣୁ ଆଉ ଅଣୁ କାହାକୁ କୁହାଯାଏ ଏବଂ କେମିତି ତାକୁ ଚିହ୍ନିବା, କେମିତି କେତେ ପ୍ରକାର ଅଣୁ ପରମାଣୁ ଅଛି, ତା ଭିତରେ କ'ଣ କ'ଣ ସବୁ ରହିଛି, ସେଇ ସବୁ ବିଷୟରେ ଆଜି ଆମେ ପଢ଼ିବା ପାଇଁ ଯାଉଛେ। ତ ଯେଉଁ ପିଲାମାନେ ବି ଡିପ୍ଲୋମାରେ ଏବେ ଫାର୍ଷ୍ଟ ଇୟର୍ରେ ଅଛନ୍ତି ଏବଂ କ୍ଲାସ୍ କରିବା ପାଇଁ ଯାଉଛନ୍ତି ଆଗକୁ, ନିହାତି ଏଇ ବ୍ରିଜ୍ କ୍ଲାସ୍ଟା କରନ୍ତୁ, ଯାହାଫଳରେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଜ୍ଞାନ ସବୁ କ୍ଲିୟର ହେବ ଏବଂ ଆଗକୁ ଯେତେବେଳେ ଆପଣମାନେ କେମିଷ୍ଟ୍ରି ପଢ଼ିବେ, ଏଇସବୁ ଗୁଡ଼ିକ ଆପଣମାନଙ୍କୁ ହେଲ୍ପ ଲାଗିବ। ଠିକ୍ ଅଛି? ତ ଆଜି ଆମେ ପଢ଼ିବା ୟୁନିଟ୍ 2 ଏଟମ୍ ଆଉ ମଲିକ୍ୟୁଲ୍ ବିଷୟରେ, ଯାହାର ନାମ ହେଉଛି ଆମର ଅଣୁ ଆଉ ପରମାଣୁ କେମିତି କ'ଣ ରହିଛି। କେମିଷ୍ଟ୍ରିର ଏଇ ୟୁନିଟ୍ଟି ଆଜି ଆମେ ଦେଖିବା ପାଇଁ ଯାଉଛେ। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ସେଠିକି ଜଏନ୍ କରିନିଅନ୍ତୁ। କାହିଁକିନା ଯାହା ବି ଅପଡ଼େଟ୍ ଆସିବ, ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ସେଇ ଜାଗାରେ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯାଇପାରିବ। ଆଗକୁ ଆସିବା ଥିବା ନୋଟ୍ସ ବା ଆପଣମାନଙ୍କର ପରୀକ୍ଷା ଉପଯୋଗୀ କୋଶ୍ଚେନ୍ ସବୁ, କେମିତି କୋଶ୍ଚେନ୍ ପଡ଼େ, କେମିତି ଆପଣମାନେ ପାସ୍ କରିପାରିବେ, ଯେହେତୁ ନୂଆ ସିଲାବସ୍, ନୂଆ ପାଠପଢ଼ା ଆପଣମାନଙ୍କର ଇଞ୍ଜିନିୟରିଂରେ, କେମିତି ଆପଣମାନେ ଭଲ ମାର୍କ ରଖିପାରିବେ, ପାସ୍ କରିପାରିବେ, ସେଇ ସବୁ ରିଲେଟେଡ଼୍ ଆମେ ସେଇଠି ଡିସ୍କସନ୍ କରିବା। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ, ଦେଖିପାରୁଥିବେ, ଆମର କେମିଷ୍ଟ୍ରିର ୟୁନିଟ୍ 2 ରହିଛି କ'ଣ ନା ଏଟମ୍ ଆଣ୍ଡ ମଲିକ୍ୟୁଲ୍। ୟା ପୂର୍ବରୁ ୟୁନିଟ୍ 1 ବିଷୟରେ ଆମେ ପଢ଼ିଥିଲେ। ଯେଉଁମାନେ ବି କେମିଷ୍ଟ୍ରିର ଫାର୍ଷ୍ଟ କ୍ଲାସ୍ କରିନାହାନ୍ତି, ସେମାନେ ଯାଇକି ନିହାତି ଚ୍ୟାନେଲରେ ଅଛି ଭିଡ଼ିଓ, ଆରାମସେ ସେ କ୍ଲାସ୍ କରିପାରିବେ। ଆଜି ଆମର ଦେଖିବାର ଅଛି ପରମାଣୁ ଆଉ ଅଣୁ କାହାକୁ କୁହାଯାଏ। ତ ପ୍ରଥମେ ଏବେ ଯିବା ଆମର ଏଟମ୍ ଆଡ଼କୁ ବା ପରମାଣୁ କାହାକୁ କୁହାଯାଏ। ସମସ୍ତେ ଜାଣିଛନ୍ତି, ଗୋଟେ ଏଟମ୍ ବିନା ଆମେ କୌଣସି ଜିନିଷ ଗୋଟେ ତିଆରି କରିପାରିବା ନାହିଁ। ଆମ ଆଖି ଆଗରେ ଯାହା ବି ଜିନିଷ ଆମକୁ ଦେଖିବା ପାଇଁ ମିଳୁଛି, ସବୁଗୁଡ଼ିକ ଜିନିଷ ଏଟମ୍ରୁ ହିଁ ତିଆରି ବା ପରମାଣୁରୁ ହିଁ ତିଆରି ହେଇଥାଏ। କାହିଁକି ପରମାଣୁରୁ ତିଆରି ହେଇଥାଏ ନା ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ ଏଟମ୍ ବୋଲି କହିଥାଉ। ତ ସବୁଠାରୁ ଛୋଟ କଣିକା ବା ଯେଉଁଟାକି ଆମ ଆଖିକୁ ଖାଲି ଆଖିରେ ଦେଖାଯିବ ନାହିଁ, ସେଇ ଜିନିଷଟାକୁ ଆମେ ଏଟମ୍ ବୋଲି କହିଥାଉ। ଏଟମ୍ ବମ୍ ଶୁଣିଥିବ, ପରମାଣୁ ବୋମା। ତ ସେଟା କ'ଣ ହେଉଛି ନା ସବୁଠାରୁ ପଦାର୍ଥର ଛୋଟ ଛୋଟ କଣିକାକୁ ନେଇକି ଗଠନ କରାହେଇଛି। ଯେତେବେଳେ ସେଟା ଯାହା ଉପରେ ପକେଇବା, ତ ସେଇ ଜାଗାରେ କ'ଣ ହେବ ନା ପରମାଣୁ ଗୁଡ଼ିକ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବେ। ତ ସେମାନଙ୍କୁ ଏତେ ଜୋରସେ ବନ୍ଧା ହେଇଥିବ ଯେ ସେମାନେ ଯେତେବେଳେ ବାହାରକୁ ବାହାରିବେ, ବହୁତ ବଡ଼ ରିଆକ୍ସନ୍ କରିବେ। ରିଆକ୍ସନ୍ କରିବା ଦ୍ୱାରା କ'ଣ ହେବ ନା ଆମକୁ ବହୁତ ବଡ଼ ବିସ୍ଫୋରଣ ଦେଖିବା ପାଇଁ ମିଳେ, ଏଟମ୍ ବମ୍, ଯେଉଁଟାକି ଆମେ ଶୁଣିଛେ ବହୁତ ଆଗରୁ। ତ ଏଟମ୍ର ମାନେ କ'ଣ ନା ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା, ଯାହା ସମସ୍ତ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରେ। ସେଇ ବିଷୟରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ଇଂଲିଶରେ ଲେଖା ହେଲା, ଏଟମ୍ କାହାକୁ କୁହାଯାଏ ନା the basic building block of matter. It consist of three sub atomic particles. ତ ଏଟମ୍ଟା ହେଉଛି ଆମର ବହୁତ ସାରା କଣିକାକୁ ନେଇକି ବା ଏଟମ୍ଟା ଆମର ଯେଉଁ ସବୁଠାରୁ ଛୋଟ ପାର୍ଟିକିଲ୍ ହେଉଛି ଗୋଟେ ପଦାର୍ଥର atom. An atom is a basic building blocks of all matters and the smallest unit of element that retains its chemical properties. ଯେଉଁ ଜିନିଷଟା କି ତାର କେମିକାଲ ଗୁଣକୁ ସବୁବେଳେ ବଜାୟ ରଖିଥାଏ ଏବଂ ଗୋଟେ ପଦାର୍ଥର ସବୁଠାରୁ ଛୋଟ କଣିକାକୁ ଆମେ ଏଟମ୍ ବୋଲି କହିଥାଉ। ତ ଏଇଠି ଦେଖନ୍ତୁ, ଓଡ଼ିଆରେ ବି ଲେଖା ହେଲା, ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରେ, ତାକୁ ଆମେ ପରମାଣୁ ବୋଲି କହିଥାଉ। ତ ଏଇ ପରମାଣୁ ବା ଏଟମ୍ କାହାକୁ ନେଇକି ଗଠିତ ହୋଇଥାଏ ନା ଏଇ ପରମାଣୁ ବା ଏଟମ୍ ଆପଣମାନଙ୍କର ତିନିଟା ଜିନିଷକୁ ନେଇକି ଗଠିତ ହୋଇଥାଏ। ସବ୍ ଆଟମିକ୍ ପାର୍ଟିକିଲ୍ ରହିଛି। ସେଇ ସବ୍ ଆଟମିକ୍ ପାର୍ଟିକିଲ୍ ଗୁଡ଼ା କ'ଣ କ'ଣ ନା ଗୋଟେ ହେଉଛି ପ୍ରୋଟନ୍, ଗୋଟେ ହେଉଛି ନ୍ୟୁଟ୍ରନ୍ ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍। ଏଇ ତିନିଟା ଜିନିଷ ବିଷୟରେ ଆପଣମାନେ ଶୁଣିଥିବେ, ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ତ ଏଇ ତିନିଟା ଜିନିଷ ମିଶିଗଲେ ଆମକୁ କ'ଣ ଦେବେ ନା ଗୋଟେ ଏଟମ୍ ବନେଇକି ଦେବେ। ଠିକ୍ ଅଛି? ତ ଏଇଗୁଡ଼ା ହେଉଛି ଆମର ସବ୍ ଆଟମିକ୍ ପାର୍ଟିକିଲ୍। କେଉଁ ତିନିଟା ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ତ ପ୍ରୋଟନ୍ କାହାକୁ କୁହାହେଉଛି ଦେଖିବା। ତ ଦେଖନ୍ତୁ, ପ୍ରୋଟନ୍ କାହାକୁ କୁହାହେଲା ନା positively charge particle in the nucleus, ସେଇଟାକୁ ଆମେ ପ୍ରୋଟନ୍ ବୋଲି କହୁଛେ।
ମାନେ ଯେଉଁ ଜିନିଷଟା ପଜିଟିଭଲି ଚାର୍ଜ ବା ଯୁକ୍ତ କଣିକା ଦ୍ୱାରା ଯେଉଁ ଜିନିଷଟା ତିଆରି ହେଉଛି, ତାକୁ ଆମେ ପ୍ରୋଟନ୍ ବୋଲି କହିବା। ଏବଂ ଏଇଟା କେଉଁ ଜାଗାରେ ଆମକୁ ଦେଖିବା ପାଇଁ ମିଳିବ ନା ନ୍ୟୁକ୍ଲିୟସରେ ଦେଖିବା ପାଇଁ ମିଳିବ। ତ ଏଇ ନ୍ୟୁକ୍ଲିୟସ୍ ମାନେ କ'ଣ ପ୍ରଥମେ ଆମେ ଜାଣିବା, ତାପରେ ଆମେ ଜାଣିବା ଯେ ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍ କେଉଁଠି ଦେଖିବା। ତ ନ୍ୟୁକ୍ଲିୟସ୍ ପିଲାମାନେ ଏଇଭଳିଆ ହେଇଥାଏ, ଗୋଟେ ମଝିରେ ସେଣ୍ଟର ରହିବ ଏବଂ ତା ଆଖପାଖରେ ଏଇଭଳିଆ ରାଉଣ୍ଡ ସେପ୍ର ଆପଣମାନଙ୍କୁ କ'ଣ ଦେଖିବା ପାଇଁ ମିଳିବ ନା ତାର କକ୍ଷ ଦେଖିବା ସବୁ ପାଇଁ ମିଳିବ। ତ ଏଇ କକ୍ଷମାନଙ୍କରେ କ'ଣ ହୁଏ ନା ମଝିରେ ଆମର ନ୍ୟୁକ୍ଲିୟସ୍ ଦେଖିବା ପାଇଁ ମିଳେ, ଯେଉଁଟାକି ଆମର ପଜିଟିଭ୍ ଚାର୍ଜ, ଏବଂ ତା ଚାରିପାଖରେ ଯେମିତିକି ସୂର୍ଯ୍ୟ ଚାରିପାଖରେ ଆମର ଗ୍ରହ ଗୁଡ଼ିକ ଘୁରି ବୁଲନ୍ତି, ସେଇଭଳିଆ ଏଇ ନ୍ୟୁଟ୍ରନ୍ ବା ନ୍ୟୁକ୍ଲିୟସ୍ ଚାରିପାଖରେ ଆମର କ'ଣ ହେଉଛି ନା ପ୍ରୋଟନ୍ ବା ଇଲେକ୍ଟ୍ରନ୍ ମାନେ ଘୁରି ବୁଲୁଛନ୍ତି। ଏଇଭଳିଆ ସେମାନେ କ'ଣ କରନ୍ତି ନା ଘୁରି ବୁଲୁଥାନ୍ତି। ଏଇଭଳିଆ ଆଖପାଖରେ ସେମାନେ କ'ଣ କରନ୍ତି ନା ଚାରିଆଡ଼େ ଘୁରି ବୁଲୁଥାନ୍ତି। ଠିକ୍ ଅଛି। ତ ଏଇ ଯେଉଁ ଆମର ରହିଲା ମଝିରେ ନ୍ୟୁକ୍ଲିୟସ୍, ଇଏ କାହାକୁ ନେଇକି ତିଆରି ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ନେଇକି ତିଆରି। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିଗଲେ ଆମର ନ୍ୟୁକ୍ଲିୟସ୍ ହେବେ। ତ ପ୍ରୋଟନ୍ଟା ଆମେ ଜାଣିଛେ କ'ଣ ଯୁକ୍ତ ଚାର୍ଜ, ଏବଂ ନ୍ୟୁଟ୍ରନ୍ଟା ଆମେ ଜାଣିଛେ ଯେ ୟାର କୌଣସି ପ୍ରକାର ଚାର୍ଜ ନାହିଁ, ଏଇଟା ଗୋଟେ ଆମର କ'ଣ ନା ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ, ଏଇଟା ଗୋଟେ ଆମର ନ୍ୟୁଟ୍ରାଲ୍ ଚାର୍ଜ। ଠିକ୍ ଅଛି। ତ ଯେହେତୁ ନ୍ୟୁଟ୍ରନ୍ଟା ନ୍ୟୁଟ୍ରାଲ୍ ଚାର୍ଜ, ସେଥିପାଇଁ ଇଏ କାହା ସାଙ୍ଗରେ ମିଶିକି ରହୁଛି ନା ପ୍ରୋଟନ୍ ସାଙ୍ଗରେ ମିଶିକି ରହୁଛି। ମଝିରେ ଯୁକ୍ତ ଜିନିଷ ରହିଲା। ଆମେ ସବୁବେଳେ ଜାଣିଛେ ପ୍ଲସ୍ ଆଡ଼କୁ କିଏ ଆଟ୍ରାକ୍ଟ ହୁଏ ନା ନେଗେଟିଭଟା ଆଟ୍ରାକ୍ଟ ହୁଏ। ସବୁବେଳେ ଯୁକ୍ତ ଆଡ଼କୁ ବିଯୁକ୍ତଟା ଆଟ୍ରାକ୍ଟ ହୁଏ। ଆଉ ଯୁକ୍ତ ଯୁକ୍ତ ଯଦି ଆମେ ରଖିବା, ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଠେଲାପେଲା ଲାଗିବେ। ଯେମିତିକି ଆମ ଚୁମ୍ବକ ଦେଖିଥିବେ, ଯଦି ଚୁମ୍ବକର ନେଗେଟିଭ୍ ନେଗେଟିଭ୍ ଗୋଟେ ଜାଗାକୁ ଆସିଗଲା, ତାହେଲେ ସିଏ ଦୁଇ ଜଣଙ୍କୁ ଛାଡ଼ିଦେବ। କିନ୍ତୁ ନେଗେଟିଭ୍ ଆଉ ପଜିଟିଭ୍ ଯେତେବେଳେ ପାଖାପାଖି ଆସିବେ, ସେମାନେ ଦୁଇ ଜଣଙ୍କୁ ଟାଣିବା ପାଇଁ ଚେଷ୍ଟା କରିବେ। ତ ସେଇଭଳିଆ ମଝିରେ ରହିଲା ନ୍ୟୁଟ୍ରସ୍ ବା ନ୍ୟୁଟ୍ରନ୍ ବା ନ୍ୟୁକ୍ଲିୟସ୍, ତା ଚାରିପାଖରେ କେଉଁମାନେ ଘୁରି ବୁଲୁଛନ୍ତି ନା ଇଲେକ୍ଟ୍ରନ୍ ମାନେ ଘୁରି ବୁଲୁଛନ୍ତି। ଯେଉଁମାନେ ଯେମିତିକି ଆମର ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ଘୁରି ବୁଲନ୍ତି, ତା ଦେହରେ କିଛି ଶକ୍ତି ଅଛି, ମହାକର୍ଷଣ ଶକ୍ତି ଅଛି, ସିଏ ଏଇ ଗ୍ରହ ଗୁଡ଼ିକୁ ଘୁରେଇ ବୁଲାଉଥାଏ। ସେଇଭଳିଆ ନ୍ୟୁକ୍ଲିୟସ୍ ଭିତରେ ପଜିଟିଭ୍ ଚାର୍ଜ ଅଛି, ସେଇଥିପାଇଁ ଆଖପାଖରେ ସିଏ ନେଗେଟିଭ୍ ଚାର୍ଜ ଗୁଡ଼ାକୁ ଘୁରେଇ ବୁଲାଉଥାଏ। ତ ନ୍ୟୁକ୍ଲିୟସ୍ କେଟା ଜାଣିଗଲେ, ମଝିରେ ହେଲା ନ୍ୟୁକ୍ଲିୟସ୍, ଆଖପାଖରେ ଯେଉଁମାନେ ବୁଲୁଛନ୍ତି ସେଇମାନେ ସବୁ ହେଲେ ଗୋଟେ ଗୋଟେ କ'ଣ ନା ଇଲେକ୍ଟ୍ରନ୍। ଠିକ୍ ଅଛି। ତ ପ୍ରୋଟନ୍ ହେଲା ଆମର ପଜିଟିଭ୍ ଚାର୍ଜ, ନ୍ୟୁଟ୍ରନ୍ ହେଲା ଯେଉଁଟାକି ନୋ ଚାର୍ଜ, ତା ଭିତରେ କୌଣସି ଚାର୍ଜ ନଥିବ, କୌଣସି ଚାର୍ଜ ନଥାଏ, କେବଳ ଇଏ ନିରପେକ୍ଷ କଣିକା, ଇଏ କାହାରି ସପୋର୍ଟରେ ନାହିଁ, ସେଇଥିପାଇଁ ଇଏ ନ୍ୟୁକ୍ଲିୟସ୍ ଭିତରେ ଥାଏ। ଆଉ ଆମର ଇଲେକ୍ଟ୍ରନ୍ଟା କ'ଣ ନା negative charge particles orbiting the nucleus। ତ ନେଗେଟିଭ୍ ଚାର୍ଜ ହେଲା ନ୍ୟୁଟ୍ରନ୍, ସରି ଇଲେକ୍ଟ୍ରନ୍, ଯିଏକି ଘୁରି ବୁଲୁଥାନ୍ତି କାହା ଚାରିପାଖରେ ନା ନ୍ୟୁକ୍ଲିୟସ୍ ଚାରିପାଖରେ ଗୋଟେ କକ୍ଷପଥରେ ଘୁରି ବୁଲୁଥାନ୍ତି। ଠିକ୍ ଅଛି, ବୁଝିଗଲେ ଆମେ ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଆଉ ପ୍ରୋଟନ୍। ପ୍ରୋଟନ୍ଟା ହେଲା ଆମର ପଜିଟିଭ୍, ନ୍ୟୁଟ୍ରନ୍ଟା ହେଲା ଆମର ଜିରୋ ନେଗେଟିଭ୍, ନେଗେଟିଭ୍ ନୁହେଁ କି ପଜିଟିଭ୍ ନୁହେଁ, ଜିରୋ, ଆଉ ଇଲେକ୍ଟ୍ରନ୍ଟା ହେଲା ଆମର ନେଗେଟିଭ୍। ତ ଏଇଭଳିଆ ଆମେ ତିନି ପ୍ରକାର ଜିନିଷ ଏଇଠି ଦେଖିବା ପାଇଁ ମିଳିଲେ। ତାପରେ ଆମେ ଏଟମ୍କୁ ଆମେ ବୁଝିପାରିଲେ। ଏଟମ୍ ବୁଝି ସାରିଲା ପରେ ଆମେ ଯିବା ଏବେ କେଉଁଠିକି ନା ମଲିକ୍ୟୁଲ୍ ଆଡ଼କୁ। ମଲିକ୍ୟୁଲ୍ ମାନେ କ'ଣ ପିଲାମାନେ ନା ଅଣୁ। ଅଣୁ ଆଉ ପରମାଣୁ ଦୁଇ ରଙ୍ଗ ଜିନିଷ ଅଛି। ମଲିକ୍ୟୁଲ୍ କାହାକୁ କହିବା ନା ଦୁଇ ବା ଅଧିକ ପରମାଣୁ ପରସ୍ପର ସହିତ ବାନ୍ଧି ହୋଇ ଯେଉଁ ଅଣୁ ଗଠନ କରନ୍ତି, ତାକୁ ଆମେ ମଲିକ୍ୟୁଲ୍ ବୋଲି କହିବା। ସେମାନେ କେମିକାଲ ବଣ୍ଡିଂ ଦ୍ୱାରା ନିଜ ନିଜ ଭିତରେ ବଣ୍ଡ ସୃଷ୍ଟି କରିକି ଗୋଟେ ଅଣୁ ତିଆରି କରନ୍ତି। ତ ଦୁଇରୁ ଅଧିକ ପରମାଣୁ ଯେତେବେଳେ ମିଶିଯିବେ, ସେତେବେଳେ ସେମାନେ କ'ଣ ତିଆରି କରିବେ ନା ମଲିକ୍ୟୁଲ୍ ବା ଅଣୁ ତିଆରି କରିବେ। ସେଇ ବିଷୟରେ ଦେଖନ୍ତୁ ଲେଖା ହେଇଛି, the smallest fundamental unit of a chemical compound, two or more atoms bonded। ମାନେ ଦୁଇରୁ ଅଧିକ ଏଟମ୍ ମିଶିକି ଯେଉଁ ଜିନିଷଟାକୁ ତିଆରି କରିଥାନ୍ତି, ସେଇଟାକୁ ଆମେ ମଲିକ୍ୟୁଲ୍ ବୋଲି କହିଥାଉ। ତ ମଲିକ୍ୟୁଲ୍ ବା ପରମାଣୁ, ସରି, ଅଣୁ କାହାକୁ କୁହାଯାଏ ଆମେ ଜାଣିଗଲେ ପିଲାମାନେ। ଏବେ ଯିମା ଆମେ ଏଇ ଅଣୁ ସାଙ୍ଗରେ ରିଲେଟେଡ଼୍ ହେଇଥିବା କିଛି ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଗୁଡ଼ିକୁ ବିଷୟରେ ପଢ଼ିବା। ଠିକ୍ ଅଛି। ଅଣୁ ମାନେ କ'ଣ ଜାଣିଗଲେ, ପରମାଣୁ କ'ଣ ଜାଣିଗଲେ, ଏବେ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଆଡ଼କୁ ଯିବା। ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଭିତରେ ଫାଷ୍ଟ କେଉଁ ଡେଫିନେସନ୍ଟା ଆମେ ପଢ଼ିବା ପିଲାମାନେ ନା ଏଟମିକ୍ ନମ୍ବର। ଏଇ ଏଟମିକ୍ ନମ୍ବର କାହାକୁ କୁହାଯାଏ? ଏଟମିକ୍ ନମ୍ବର ଆପଣମାନଙ୍କର ଜେଡ୍ ଦ୍ୱାରା ସୂଚାଯାଏ। ଜେଡ୍ ଯେଉଁଠି ଲେଖା ହେଇଥିବ ଦେଖିବେ ଏଟମ୍ରେ, ସେଇ ଜାଗାରେ ଆମେ ଜାଣିନେବା ଯେ ଏଠି ସିଏ ଏଟମିକ୍ ନମ୍ବର ଆମକୁ ମାଗିଛି। ତ ଏଇ ଏଟମିକ୍ ନମ୍ବର ଓଡ଼ିଆ କ'ଣ ନା ପରମାଣବିକ କ୍ରମାଙ୍କ। ତ ଏଇ ଯେଉଁ ଏଟମିକ୍ ନମ୍ବର ଆମେ କେମିତି ବାହାର କରିବା କୌଣସି ପରମାଣୁ ବା ଅଣୁର?
ନା ଦେଖନ୍ତୁ, ଏଠି କ'ଣ ଲେଖା ହେଲା ନା total number of protons in the nucleus uniquely identify an element. ତ ଟୋଟାଲ ନମ୍ବର ଅଫ୍ ପ୍ରୋଟନ୍ ଯେତିକିଟା ଥିବ ଗୋଟେ ନ୍ୟୁକ୍ଲିୟସର, ସେଇଟାକୁ ତାର ଏଟମିକ୍ ନମ୍ବର ବୋଲି କହିବା। ଠିକ୍ ଅଛି। ତ ଏଟମିକ୍ ନମ୍ବର କାହାକୁ କୁହାଯାଉଛି ନା ନ୍ୟୁକ୍ଲିୟସରେ ଥିବା ସମୁଦାୟ ପ୍ରୋଟନ୍ ସଂଖ୍ୟା। ଯେତେଟା ପ୍ରୋଟନ୍ ଅଛନ୍ତି ନ୍ୟୁକ୍ଲିୟସ୍ ଭିତରେ ଗୋଟିଏ ଏଟମ୍ର, ସେଇଟାକୁ ଆମେ ତାର ଏଟମିକ୍ ନମ୍ବର ବୋଲି କହିବା। ଠିକ୍ ଅଛି। ଏହା ମୌଳିକକୁ ଚିହ୍ନିବାରେ ସାହାଯ୍ୟ କରେ। କୌଣସି ଗୋଟେ ଏଲିମେଣ୍ଟ, ଏଲିମେଣ୍ଟ ମାନେ କ'ଣ? ମୌଳିକ। କୌଣସି ଗୋଟେ ମୌଳିକକୁ ଚିହ୍ନିବା ପାଇଁ ଆମକୁ ଏଇ ଏଟମିକ୍ ନମ୍ବରଟା ଦରକାର ହୁଏ। ଯେମିତିକି ଏକ୍ଜାମ୍ପଲରେ ଆମେ କ'ଣ ଦେଖିବା ନା ଏକ୍ଜାମ୍ପଲରେ ଆପଣମାନେ ଜାଣିଛନ୍ତି କାର୍ବନର ଏଟମିକ୍ ନମ୍ବର ହେଲା 6। କାର୍ବନର ଏଟମିକ୍ ନମ୍ବର 6। କାହିଁକି ଏଟମିକ୍ ନମ୍ବର 6 ନା ଏଇ କାର୍ବନରେ କେତେଟା ପ୍ରୋଟନ୍ ରହିଛନ୍ତି ନା 6ଟା ମାତ୍ର ପ୍ରୋଟନ୍ ରହିଛନ୍ତି। ଯେହେତୁ 6ଟା ପ୍ରୋଟନ୍ ରହିଛନ୍ତି, ସେଇଥିପାଇଁ ତାର ଏଟମିକ୍ ନମ୍ବର 6। ତ ଯେକୌଣସି ଏଟମ୍ର ଯେତିଟି ପ୍ରୋଟନ୍ ରହିଥିବେ, ସେତିକିଟା ହେଉଥିବ ତାର ଏଟମିକ୍ ନମ୍ବର, ଆଉ କିଛି ବି ଚେଞ୍ଜେସ୍ ହେବ ନାହିଁ। ତ ପ୍ରଥମେ ଆମେ ଯଦି ଖୋଜିକି ପାଇଯିବା ଗୋଟେ ଏଟମ୍ ଭିତରେ କେତେଟା ପ୍ରୋଟନ୍ ବା ଯୁକ୍ତ ଚାର୍ଜ ଅଛନ୍ତି, ତାହେଲେ ଆମେ ଆରାମସେ ଜାଣିପାରିବା ତାର ଏଟମିକ୍ ନମ୍ବର କ'ଣ। ଠିକ୍ ଅଛି। ଏଟମିକ୍ ନମ୍ବର ମାନେ ଜାଣିଗଲେ। ତାପରେ ଏବେ ଯିବା କେଉଁଠିକି ନା ଏଟମିକ୍ ସରି ମାସ୍ ନମ୍ବର ଆଡ଼କୁ। ଏଟମିକ୍ ନମ୍ବର ପରେ ମାସ୍ ନମ୍ବର। ମାସ୍ ନମ୍ବର ମାନେ କ'ଣ ପିଲାମାନେ? ନା ମାସ୍ ନମ୍ବରକୁ ଏ ଦ୍ୱାରା ସୂଚାଯାଏ। ଏହାକୁ ଓଡ଼ିଆରେ କ'ଣ କହି ନା ବସ୍ତୁତ୍ୱ ସଂଖ୍ୟା। ତ ଏଇ ଯେଉଁ ମାସ୍ ନମ୍ବର ବା ବସ୍ତୁତ୍ୱ ସଂଖ୍ୟା, ଏଇଟାକୁ ଆମେ କେମିତି ଜାଣିବା ନା the total number of protons plus number of neutrons. ଆମେ ପ୍ରୋଟନ୍ ଯୁକ୍ତ ନ୍ୟୁଟ୍ରନ୍କୁ ମିଶାଇ ଦେଲେ ଯେତିକିଟା ଥିବ, ସେଇଟା ତାର ମାସ୍ ନମ୍ବର। ଠିକ୍ ଅଛି। ତ ମାସ୍ ନମ୍ବର ଆମେ କ'ଣ କହିବା ନା ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ର ସମଷ୍ଟିକୁ ଆମେ ମାସ୍ ନମ୍ବର ବୋଲି କହିଥାଉ। ତ ଆରାମସେ ଆପଣମାନେ ମାସ୍ ନମ୍ବର କାଲକୁଲେଟ୍ କରିପାରିବେ। ଯେତେବେଳେ ଜାଣିନେବା ଆମର ନ୍ୟୁକ୍ଲିୟସ୍ ଭିତରେ କେତେଟା ପ୍ରୋଟନ୍ ଅଛନ୍ତି ଆଉ କେତେଟା ନ୍ୟୁଟ୍ରନ୍ ଅଛନ୍ତି, ତାହେଲେ ଆମେ କହିପାରିବା ସେଇ ଏଟମ୍ର ମାସ୍ ନମ୍ବର କେତେ। ଗୋଟେ ପରମାଣୁର ମାସ୍ ନମ୍ବର ଖୋଲିବା ପାଇଁ ହେଲେ ଆମକୁ ତାର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ଦେଖିବା ପାଇଁ ପଡ଼ିବ। ଯଦି ପ୍ରୋଟନ୍ ଥିବ 10ଟା, ନ୍ୟୁଟ୍ରନ୍ ଥିବ 5ଟା, ତାହେଲେ ସେ ସମାନ କେତେ? 15। ତ 15 ହେଇଯିବ ସେଇ ଏଟମ୍ର ମାସ୍ ନମ୍ବର। ଠିକ୍ ଅଛି। ତ ମାସ୍ ନମ୍ବର ଖୋଲିବା ପାଇଁ ଆମକୁ ଦୁଇଟାକୁ ମିଶାଇ ଦେବା ପାଇଁ ପଡ଼ିବ। ସେଇଭଳିଆ ଏଟମିକ୍ ମାସ୍ କାହାକୁ କୁହାଯାଏ ନା relative average mass of one atom compare to C12। ମାନେ କାର୍ବନ C12 ସାଙ୍ଗରେ ଆମକୁ କମ୍ପେୟାର କରିବା ପାଇଁ ପଡ଼ିବ ଯେକୌଣସି ଜିନିଷର ଏଟମିକ୍ ମାସ୍ ଖୋଲିବା ପାଇଁ ହେଲେ। ତ ରିଲେଟିଭ୍ ଏଭାରେଜ୍ ଆମକୁ ଗୋଟେ ବାହାର କରିବା ପାଇଁ ପଡ଼ିବ। ଏଭାରେଜ୍ ମାନେ କ'ଣ ନା ମିଶାଇ ଦେଇକି ତାକୁ ଡିଭାଇଡ଼ କରିଦେଲେ ଆମକୁ ଏଭାରେଜ୍ ମିଳିଯିବ। ହେଲା, ଏଭାରେଜ୍ ଖୋଲିବା ପାଇଁ ହେଲେ ଗୋଟେ ମାସ୍ର ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତାକୁ କମ୍ପେୟାର କରିବା ପାଇଁ ପଡ଼ିବ କାର୍ବନ C12 ସାଙ୍ଗରେ। ତ ଏଟମିକ୍ ମାସ୍ ଆମେ କେମିତି ବାହାର କରିପାରିବା ନା relative average of one atom compare to C12। ଠିକ୍ ଅଛି। କାର୍ବନର 12 ଏଟମ୍ ସାଙ୍ଗରେ ଆମକୁ କମ୍ପେୟାର କରିବା ପାଇଁ ପଡ଼ିବ, ଦେଲେ ଯାଇକି ଆମେ ଏଟମିକ୍ ମାସ୍ କାଲକୁଲେଟ୍ କରିପାରିବା। ଠିକ୍ ଅଛି। ନେକ୍ସଟ ଆମେ ଯିବା ଇକ୍ୱିଭେଲେଣ୍ଟ ମାସ୍। ଇକ୍ୱିଭେଲେଣ୍ଟ ମାସ୍ କାହାକୁ କୁହାଯାଏ ନା ଇକ୍ୱିଭେଲେଣ୍ଟ ମାସ୍ ହେଲା ସମତୁଲ୍ୟ ଭାର। ହେଲା, ତ ସମତୁଲ୍ୟ ଭାର ମାନେ କ'ଣ ନା ଏହାର କୌଣସି ଏକକ ନଥାଏ। ଇକ୍ୱିଭେଲେଣ୍ଟ ମାସ୍ ଯେତେବେଳେ ଆମେ ବାହାର କରିବା, ତାର କୌଣସି ଏକକ ଆମକୁ ଦେଖିବା ପାଇଁ ମିଳିବନି। ଯେମିତିକି ଆମେ ଆଳୁ କିଣିବା ପାଇଁ ଯାଉଛେ, ତାର ଏକକ ଅଛି ନା ନାହିଁ? ଆମେ କିଲୋଗ୍ରାମରେ କିଣୁଛେ। ଯେମିତିକି ଆମେ ତେଲ କିଣିବା ପାଇଁ ଯାଉଛେ, ତାକୁ ଆମେ ଲିଟରରେ ମାପିକି ଆଣୁଛେ, ତାର ଏକକ ଅଛି। କିନ୍ତୁ କୌଣସି ବସ୍ତୁର ଯଦି ଆମେ ଇକ୍ୱିଭେଲେଣ୍ଟ ମାସ୍ ଖୋଜିବା ପାଇଁ ଯିବା ବା ଇକ୍ୱିଭେଲେଣ୍ଟ ମାସ୍ କାଲକୁଲେଟ୍ କରିବା ପାଇଁ ଯିବା, ତାହେଲେ ଆମକୁ ୟାର କୌଣସି ୟୁନିଟ୍ ଦେଖିବା ପାଇଁ ମିଳିବ ନାହିଁ। ତ ଇକ୍ୱିଭେଲେଣ୍ଟ ମାସ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷର ଖୋଲିପାରିବା। ଏଇଠି ଆମେ ତିନିଟା ଜିନିଷ ନିଆହେଇଛି। କ'ଣ କ'ଣ ନା ଏସିଡ଼୍ ନିଆହେଇଛି, ବେସ୍ ନିଆହେଇଛି ଆଉ ସଲ୍ଟ ନିଆହେଇଛି। ତିନିଟା ଜିନିଷ ଆପଣମାନେ ଦେଖିପାରୁଥିବେ। ତିନିଟା କ'ଣ ଲେଖା ହେଲା? ଏସିଡ଼୍, ବେସ୍ ଆଉ ସଲ୍ଟ। ଏସିଡ଼୍ ମାନେ କ'ଣ ପିଲାମାନେ? ନା ଅମ୍ଳ। ବେସ୍ ହେଲା ଆମର କ୍ଷାର ଆଉ ସଲ୍ଟ ହେଲା ଲବଣ। ତ ଯେତେବେଳେ ଇକ୍ୱିଭେଲେଣ୍ଟ ମାସ୍ ଖୋଲିବା ଆମେ କାହାର? ଅମ୍ଳର, ତା ପାଇଁ ସୂତ୍ର ହେଲା କ'ଣ ନା molecular mass by basicity. Molecular mass by basicity କରିଦେଲେ ଆମକୁ କ'ଣ ମିଳିଯିବ ନା ଇକ୍ୱିଭେଲେଣ୍ଟ ମାସ୍ ମିଳିଯିବ। କାହାର? ଏସିଡ଼୍ର ଇକ୍ୱିଭେଲେଣ୍ଟ ମାସ୍ ମିଳିଯିବ। ଏବଂ ତା ସହିତ କ'ଣ କରିବା ପାଇଁ ପଡ଼ିବ ନା ଏଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଲେଖା ହେଲା number of replaceable H+ ion। ତ ସେଠି ଦେଖିବା ପାଇଁ ପଡ଼ିବ ବିସ୍ଥାପିତ ହେଇପାରୁଥିବା H+ ion କେତେଟା ରହିଛି। ସେଇଟାକୁ ଦେଖିକି ଆମକୁ ଏଇ ସୂତ୍ର ସେଇଠି ପକାଇବା ପାଇଁ ପଡ଼ିବ। ଦେଲେ ଯାଇକି ଆମେ ଇକ୍ୱିଭାଲେଣ୍ଟ ମାସ୍ ଖୋଲି ପାରିବା। ଠିକ୍ ଅଛି। ଯେତେବେଳେ ୟାର ଆମେ ପୁରା ଡିଟେଲ୍ସରେ ପଢ଼ିବା, ସେଇଠି ଆମେ ପୁରା ତାର କାଲକୁଲେସନ୍ କରିକି ଦେଖିବା, କାହାକୁ କୁହାଯାଏ, କେମିତି କାଲକୁଲେଟ୍ କରିବା, କେଉଁ ସୂତ୍ର ସବୁ ପକାଇବା, କେଉଁ ଭଳିଆ ବାହାରିବ। ଏଇଟା ଯେହେତୁ ଡେମୋ କ୍ଲାସ୍, ବେଶୀ ଭିତରକୁ ଯିବାନି। ବେଶୀ ଭିତରକୁ ଆମେ ଯେତେବେଳେ କ୍ଲାସ୍ ଆରମ୍ଭ ହେବ ସେତେବେଳେ ଯିବା। ଠିକ୍ ଅଛି। ଫର୍ ଏସିଡ୍ ପାଇଁ ସୂତ୍ରଟା ମନେ ରଖିଥିବେ। ଫର୍ ବେସ୍ ମାନେ କ୍ଷାର ପାଇଁ କ'ଣ ସୂତ୍ର ରହିଛି? ମଲିକୁଲାର ମାସ୍ ବାଇ ଏସିଡ଼ିଟି। ଆମର ଏଠି ମଲିକୁଲାର ବାଇ ମାସ୍ ବାଇ ବେସିସିଟି ଥିଲା ଅମ୍ଳ ଖୋଲିବା ପାଇଁ ହେଲା। କ୍ଷାର ଖୋଲିବା ପାଇଁ ଏଠି ଏସିଡ଼ିଟି ଆସିକି ଡିଭାଇଡ଼ ହେଇଗଲା। ମଲିକୁଲାର ମାସ୍ଟା କମନ୍ ଅଛି ସମସ୍ତଙ୍କ ସାଙ୍ଗରେ ହେଲା। ଏଠି ଆମକୁ କ'ଣ ଦେଖିବା ପାଇଁ ପଡ଼ିବ ନା ବିସ୍ଥାପିତ ହେଇପାରୁଥିବା OH ନେଗେଟିଭ୍ ଆୟନ କେତେଟା ରହିଛି, number of replaceable OH- ion ସେଠି କେତେଟା ରହିଛି, ସେଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ସେଇଭଳିଆ ସଲ୍ଟର କେମିତି ଆମେ କାଲକୁଲେଟ୍ କରିବା ବା ଲବଣର କେମିତି କାଲକୁଲେଟ୍ କରାହେବ ନା molecular mass by N factor କରିବା ପାଇଁ ପଡ଼ିବ ଏବଂ ଏଇଟା ହେଲା ଆମର ମୋଟ ଚାର୍ଜ କେତେ ଅଛି ସେଇଟାକୁ ଦେଖିବା ପାଇଁ ପଡ଼ିବ। ଟୋଟାଲ ଚାର୍ଜ କେତେ ରହିଲା ସେଇଟାକୁ ଦେଖିକି ଆମେ ଏଇ ସୂତ୍ର ପକାଇଲେ ଆମର ସଲ୍ଟର ଇକ୍ୱିଭାଲେଣ୍ଟ ମାସ୍ ବାହାର ହେଇପାରିବ। ତ ଏତିକି ହେଲା ଆପଣମାନଙ୍କର ଆମର କ'ଣ ନା ଚାପ୍ଟର 2 ବା ୟୁନିଟ୍ 2ର ଡିଟେଲ୍ସ, ଯେଉଁଠିକି ଆମେ ପଢ଼ିଲେ ଅଣୁ କାହାକୁ କୁହାଯାଏ, ପରମାଣୁ କାହାକୁ କୁହାଯାଏ, କେମିତି ଆମେ ଅଣୁ ପରମାଣୁକୁ ଚିହ୍ନି ପାରିବା ବା ପରମାଣୁ କାହାକୁ ନେଇକି ଗଠିତ, ଅଣୁ କାହାକୁ ନେଇକି ଗଠିତ, ମଝିରେ ଯେଉଁ ରହୁଥିଲା ନ୍ୟୁକ୍ଲିୟସ୍ ତା ଚାରିପାଖରେ ସବୁ କେଉଁମାନେ ଘୁରି ବୁଲୁଥିଲେ, କାହିଁକି ଘୁରି ବୁଲୁଥିଲେ, କାହିଁକିନା ଯେହେତୁ ନ୍ୟୁକ୍ଲିୟସଟା ପଜିଟିଭ୍, ଆଖପାଖରେ ନେଗେଟିଭ୍ ମାନେ ଘୁରି ବୁଲୁଥିଲେ ଏବଂ ଗୋଟେ ଶକ୍ତି ତାଙ୍କୁ ବାନ୍ଧିକିନା ରଖିଥିଲା। ଯେତେବେଳେ ଶକ୍ତିଟା ଆସ୍ତେ ଆସ୍ତେ ଦୁର୍ବଳ ହେଇଯିବ, ଏଇ ଯେଉଁ ବାହାରେ ନେଗେଟିଭ୍ ଗୁଡ଼ା ଘୁରି ବୁଲୁଛନ୍ତି ସେମାନେ ଦୂରକୁ ଦୂରକୁ ଯିବା ଆରମ୍ଭ କରିଦେବେ। ଯେପର୍ଯ୍ୟନ୍ତ ଶକ୍ତି ପାଖାପାଖି ଟାଣି ପାରୁଥିବ ସେମାନଙ୍କୁ ସିଏ ଏଇ କକ୍ଷ ଭିତରେ ବାନ୍ଧିକି ରଖିବ, ସେଇଟାକୁ ନ୍ୟୁକ୍ଲିୟସ୍ ବୋଲି କହୁଥିଲେ। ନ୍ୟୁକ୍ଲିୟସ୍ କେମିତି ନେଇକି ତିଆରି, କାହାକୁ କାହାକୁ ନେଇକି ତିଆରି, ସବୁକିଛି ଡିଟେଲ୍ସ ଏଠି ଆମେ ଦେଖିଲେ। ତା ସହିତ କିଛିଟା ଇମ୍ପୋର୍ଟାଣ୍ଟ ଡେଫିନେସନ୍ ବିଷୟରେ ବି ଜାଣିଲେ, ଯେଉଁଟାକି ଆଗକୁ ଆପଣମାନଙ୍କୁ ଯାଇକି ହେଲ୍ପ କରିବ ଯେତେବେଳେ ବି ଆପଣମାନେ କେମିଷ୍ଟ୍ରି କ୍ଲାସ୍ ଆରମ୍ଭ କରିବେ। ତ ପିଲାମାନେ, ଆଜିର ଏଇ ୟୁନିଟ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ, ସେବେ ବି ସେମାନେ ବି ଜାଣିବା ଦରକାର। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଥିବା ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରିନେବେ, ଯାହାଫଳରେ ଯାହା ବି ନୂଆ ଅପଡ଼େଟ୍ ଆସିବ ସେଇଠି ଆପଣମାନେ ଆଗରେ ପାଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଯେତେବେଳେ ବି ମୁଁ ଏଇ ଭିଡ଼ିଓ ଗୁଡ଼ିକ ପକାଇବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।